Friends, good morning. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଆରମ୍ଭ କରୁଛି ଆଜିର ଦିନଟି। ଦେଖନ୍ତୁ, ଆଉ ଥଣ୍ଡା ଥଣ୍ଡା ଘୋଡ଼ା ଘୋଡ଼ିକି ବସିଛି, କାହିଁକିନା ସକାଳୁ ଉଠିକିରି ଭାବିଲି ଆଜିର ଦିନଟି ବି କେମିତି କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ବହୁତ କମ୍ ଟାଇମ୍ ଆଉ ଆଜି ହେଲା ପରେ ନେକ୍ସଟ କାଲି ମୁଁ ଯିବି ହେରି, ଏଠୁ ବିଦାୟ ମୋର। ଆଉ ଆଜିର ଦିନଟି ଆପଣଙ୍କ ସହିତ ବି ସେୟାର କରୁଛି। ଦେଖନ୍ତୁ ଆଜିର ଦିନଟି କେମିତି କ'ଣ କଟୁଛି ଆଉ କ'ଣ ବି ହେଉଛି। ତ ମୋ ବେବି ବସିକି ଅଙ୍ଗୁର କୋଳି ଖାଉଛି ସକାଳୁ ସକାଳୁ ଉଠିକିରି ବ୍ରସ୍ କରିକିରି ଅଙ୍ଗୁର କୋଳି। କ'ଣ ଖାଉଛୁ ବେବି?
ଅଙ୍ଗୁର।
ଗ୍ରେପ୍ସ, ଅଙ୍ଗୁର ଗିନାରେ ଧରିକିରି ବସିଛି। ତ ଫ୍ରୁଟ୍ସ ହେଲା ଫେଭରେଟ୍ ଜିନିଷ ମୋ ବେବିର। ସକାଳ ପାଇଲା ମାନେ ବ୍ରସ୍ କଲା ମାନେ ଫ୍ରୁଟ୍ସ। ଏହା ଚାଲିଛି। ଆଉ ଚାଲନ୍ତୁ ଯିବା ରୋଷେଇ ଘର, ଦେଖିବା କ'ଣ କ'ଣ ସବୁ ଅଛି। ତ ଝିଅ ମୋର ଏଠି ବ୍ରସ୍ କରୁଛି। ଏଠି ମୋର ଭାଉଜ ସକାଳୁ ସକାଳୁ ଗାଧୋଇ ପାଧେଇ ଫ୍ରେଶ୍ ହେଇ ଚା ତିଆରି କରିବା ଲାଗି ପଡ଼ିଛନ୍ତି, ଚା କରୁଛନ୍ତି ବସିକି ଏବେ। ଏ ତୁ ରୁଚି ପଡ଼େ, ତୁ ଜାଣିଛୁ ପଡ଼େ, ତୁ କରନା ଯାହା। ତ ଭାଇର ମୋର ବୁଲୁଛୁ ଚା ପିଇବା ପାଇଁ ୱେଟିଂରେ ଅଛୁ। ତ କହିଲା ମତେ ଚା କରେ, ମୁଁ କହିଲି ମତେ ଚା ଜଣା ନାହିଁ, ମୁଁ କରିପାରିବିନି। ସେ ଥିଲା କରିବା ପାଇଁ, କହିଲା ତୁ ଭିଡ଼ିଓ କରିବୁ, ମୁଁ ଚା କରିବିନି। ଆଉ ତ ଟିକେ ପଳେଇଲା ଆଜି। ଭାଉଜ କରୁଛନ୍ତି ବସିକି ଚା। ଆଉ ତ ସେପଟେ ଚା ବସେଇଛନ୍ତି ଭାଉଜ, ଏପଟେ ଜଳଖିଆ ପାଇଁ ବ୍ରେକଫାଷ୍ଟ ପାଇଁ ତରକାରୀ ବି ବସଉଛନ୍ତି, ଘୁଗୁନି ତରକାରୀ କରିବେ। ତ ମଟର ସିଝା ଏଠି ବସେଇଛନ୍ତି, ବସଉଛନ୍ତି ପ୍ରେସର କୁକରରେ ଏବେ, ଆଉ ପରଟା କରିବେ। ତ ଚା ନେଇକି ଆସିଲେ ଭାଉଜ ଏବେ। ଗରମ ମତ ଚା କଣ ନେଲୁ ଅଛି ଟି? ତମେ ପିଇନି ଭାଉଜ? ଆଣୁନ, ତମେ ପିଇବ, ଆଣ। ଚାଇ ଚାଇ ଚା ତାତୁରେ ବାବା କେତେ ଜୋରେ ଧରିଛି ଯେ।
ମିଠା।
ମିଠା ହେଇଯାଇଛି ତ ଚଳିବ, ମିଠା ହେଲେ ତ ଭଲ। ଚାଟା ମିଠା ନହେଲେ ଭଲ ଲାଗିବ କି?
ପିଇଲି ପରା।
ହଁ, ସମାନ ତ ଅଛି, କୋଉଠି ମିଠା ହେଇଯାଇଛି? ମିଛ କଥା କଣ ପାଇଁ କହୁଛୁ? ତୁ ତ କରିପାରିବୁନୁ।
କଣ?
ଟେଷ୍ଟି ଅଛି।
ମୁଁ ଟେଷ୍ଟ ଚା କରିବି କ୍ୱାଲିଟି।
କ୍ୱାଲିଟି, ସେପୁଣି କ୍ୱାଲିଟି ଚାଟା କରିବ ଆଉ।
ଦି ଚାମଚ ପକେଇକି।
ହଁ, ଚା।
2-3 ଚାମଚ ପକେଇ ଦଉଛନ୍ତି, ହେଇଗଲା। ନହେଲେ ପିତା ପିତା ଲାଗୁଛି ଚା, ପାଟି ଦେଇନାହାନ୍ତି।
ଏଇଟା ପୁଣି କ୍ୱାଲିଟି ଚା।
ହଁ, କାଲି ନା।
ତିଆରି କରିବା ବ୍ରେକଫାଷ୍ଟ, ପରଟା କରୁଛନ୍ତି, ଆଉ ତାପରେ ତ ଘୁଗୁନି ତିଆରି କରିବେ। ଏମିତି ହେଲା ପରେ ବ୍ରେକଫାଷ୍ଟ କରିବୁ, କାହିଁକିନା ଚା ପିଆ ସବୁ ସରିଲାଣି। ଭାଉଜ ରୋଷେଇରେ ଲାଗିଛନ୍ତି, ଗଲା ତାଙ୍କ ରୋଷେଇ କରୁଛନ୍ତି। ଆଉ ଭାଉଜ ରୋଷେଇ କରନ୍ତୁ, ଚାଲ ଯିବା ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ବି ଦେଖିବି, କାହିଁକିନା ଟାଇମ୍ ହେଲାଣି 8:15 ହେଇଗଲାଣି, ଷ୍ଟାର୍ଟ ହେଇଯିବଣି କ୍ଲାସ୍ ଏବେ। ଆଉ କ'ଣ କରୁଛନ୍ତି ପିଲାମାନେ ବି ଦେଖିବା ଯାଇକି, କ୍ଲାସ୍ ଆଟେଣ୍ଡ କରୁଛନ୍ତି ନା ନାହିଁ, ତାଙ୍କ କ୍ଲାସ୍ ବସିକି ଦେଖିବି ଏବେ ସକାଳୁ ସକାଳୁ। କ୍ଲାସ୍ ସରିଲା ସେ 11:30 12ଟା ପାଖାପାଖି ବାଜିଯାଉଛି। ତ ଏଠି ଚାଲିଛି କ୍ଲାସ୍, ଅନଲାଇନ୍ କ୍ଲାସ୍ ଚାଲିଛି। ଦେଖିବି, ଦେଖିଲା ପରେ ଆପଣଙ୍କ ସହିତ ନିଶ୍ଚୟ କଥା ହେବି ତାପରେ, ମଝିରେ ଟିକେ ବ୍ରେକ୍ ମିଳିଲେ, କାହିଁକିନା ମୋବାଇଲ ପ୍ରୋବ୍ଲେମଟା ହେଉଛି ବେଶୀ, ଆଉ ସେ ମୋବାଇଲରେ କ୍ଲାସ୍ କରିଦେଲେ ଆସିକି ମାନେ ଭିଡ଼ିଓ କରିବାକୁ ସୁବିଧା ହିଁ ହେଉନି। ସେଥିପାଇଁ କ୍ଲାସ୍ଟା ଦେଖିବି ଫାଷ୍ଟ, ତାପରେ ଯାଇ ଭିଡ଼ିଓ ଦେଖିବା। ପରଟା ତରକାରୀ, ପରଟା ଘୁଗୁନି। ତ ଅନଲାଇନ୍ କ୍ଲାସ୍ ସରିଲା ମୋର, ସରିଲା ପରେ ଯାଇ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ରେଡ଼ି ହେଇଗଲେଣି। ଏବେ ଯିବା, ତ 12ଟା ମାନେ 30 ପାଖାପାଖି ବାଜିଲାଣି, ଲଞ୍ଚ କରିବା ଯାଇକିରି। ଆଉ ପିଲାମାନେ ବି ଖାଇବେ, ସବୁ ଏଠି ଠିଆ ହେଇଛନ୍ତି। ହଁ ଚାଲ, ଏଠି ମୋ ବେବି ଠିଆ ହେଇଛି, ବାଦାମ ଖାଉଛନ୍ତି ବସିକି। ସନ୍ଧ୍ୟା ହାଇ କରେ।
ହାଇ।
ଏ ସନ୍ଧ୍ୟା ହେଲା ଉଷାଙ୍କ ସାଙ୍ଗ ହେଲେ ସନ୍ଧ୍ୟା।
ମୋର ସାଙ୍ଗ।
ବେବିର ବି ସାଙ୍ଗ ଆଉ ଉଷାର ସାଙ୍ଗ ସନ୍ଧ୍ୟା। ସନ୍ଧ୍ୟା ଲୁଚିଲା ଖାଲି ଲାଜ କରିକି। ତ ଚାଲନ୍ତୁ ଯିବା ଏବେ ଲଞ୍ଚ କରିବା। ତ ସବୁ ବଢ଼ା ବଢ଼ି ଚାଲିଛି, ଭାଉଜ ବାଢ଼ୁଛନ୍ତି, ବଢ଼ା ବଢ଼ି ସବୁ ଚାଲିଛି, ତାପରେ ଖାଇବା। ଆଉ କ'ଣ କ'ଣ କରିଛନ୍ତି ଆଇଟମ୍ ଆଜି ଦେଖିବା। ତ ପୁରାପୁରି ଭେଜ୍। ହଁ, ଆଉ ଏଠି ମୋ ବୋଉ ବି। ତ ଏଠି ସବୁ ବଢ଼ା ହେଇସାରିଛି। ଏଠି ଭାତ, ଏଇଟା ଅଛି ବନ୍ଧାକୋବି ଭଜା, ଏଇଟା ଆମ୍ବିଳ କରିଛନ୍ତି ଭାଉଜ, ପାମ୍ପଡ଼, ଆଉ ସେପଟେ ଅଛି ମଟର ଆଳୁ ଆଉ ମିକ୍ସ ତରକାରୀ, ସବୁ ମଟର ପଡ଼ିକି ମିକ୍ସ ତରକାରୀ। ଆଉ ଏଇଟା ହେଉଛି ମାନେ ଦେଖିଲା ମାନେ ଲାଳ ବୋହିବ ଏଇ ଆଇଟମଟା।
ତ ଏଇଟା କମଳା, ଆମ ବାରି କମଳାକୁ ପାଗ କରିକି ଲୁଣ ପାଣି କରିବୁ। ଆଉ ସେଥିପାଇଁ ଭାଉଜ ପୁରା ରେଡ଼ି କରିଛନ୍ତି। ଝିଅ ବସିକି ପାଗ ତିଆରି କରୁଛି। ହେଲା ନହେଲା କରିପାରିବୁ, ନହେଲେ ଦେ ମୁଁ କରିଦେବି, ନହେଲେ କରିଦେବୁ।
ମୁଁ କରିଦେବି।
ଆଉ
ମାମା, କଣ ହଉଛି ଏବେ?
ମାମା, ଏଇଟା ଗୋଟେ ହଉଛି। ଆଉ ଖାଇବା ସବୁ।
କିମ୍ବା ଏଇଟା କଣ ବାସ୍ନା ହଉଛି?
ଏଇଟା ଅରେଞ୍ଜ ବାସ୍ନା ହଉଛି। କମଳା ଲୁଣ ପାଣି ହଉଛି, ଲୁଣ ପାଣି, କମଳା ଲୁଣ ପାଣି। ଖାଇବା ଚାଲିଛି ଏବେ। ଆଉ ଏଇଟା ହଉଛି ପାଗଟା, ଲୁଣ ପାଣିଟା। ଏଇଟା ଝିଅ ଖାଇକି କହିଲୁ କେମିତି ହେଇଛି। ତା ସହିତ ପିଆଜ ବି ଦେଇଛି ବୋଉ। ପିଆଜ ଟିକେ ପକେଇ ଖାଇଲେ ଆହୁରି ବଢିଆ ଲାଗିବ। ଖଟା। ତମ ବେବିର ମୋବାଇଲ ଲେଖା ଚାଲିଛି। ମୋବାଇଲ ଦେଖି ଦେଖି ସେ ଖାଇବ ଭାତ।
ଭାବି ଦେବି
ହଁ କର।
ତମେ ପତ୍ର ତମେ ଶୁଖିଲା ପତ୍ର ଟଙ୍କା ଦିଦି।
ଏଇଟା ଖାଇବ? ଅରେଞ୍ଜ ଖାଇବ ବେବି?
ଖାଇବୁ।
ଅରେଞ୍ଜ ଖାଇବୁ?
ଶୁଖିଲା ହାତ ଥିଲା ପରା ଦେବୁନି।
ନାଇଁ। ତ ଲଞ୍ଚ ସରିଲା ପରେ ଆସିଛୁ ଟିକେ ଛାତ ଉପରେ ବୁଲୁଛୁ, କାହିଁକିନା ଶୀତ ହଉଥିଲା। ଆଉ ମେଘୁଆ ମେଘୁଆ ପାଗ ବି ରହିଛି, ଖରା ନାହିଁ। ଛାତ ଉପରେ ଆସିକି ଟିକେ ବସିଛୁ। ଏଠି ମୋ ସହିତ ବି ପିଲାମାନେ ଆସିଛନ୍ତି। ତ ତାଙ୍କର ସେଠି ସବୁ ଫୁଲ ନେଇକି ଆସିଛନ୍ତି, ମୁରୁଜ ସବୁ ଆଣିକି ଝୋଟି ଚିତ୍ର ତାଙ୍କର ଚାଲିଛି। ଏଠି ଖେଳ ଚାଲିଛି, କିନ୍ତୁ ଫୁଲ ମୁରୁଜ ସବୁ ଆଣିକିରି ଏଠି ଚଲେଇଛନ୍ତି ଗୋଟେ ଖେଳ। ବେବି ଚାଲେ, ତଳୁ ଚାଲ ଯିବା। ସନ୍ଧ୍ୟା ଚାଲେ। ସେ ଡ୍ରେସ୍ କ'ଣ ହେଲାଣି, ଗନ୍ଧିଆ ହେଲାଣି, ଚାଲ। ହେ,
ଯାଇନି ଏବେ କୁଆଡେ ଯିବ ସେ?
ମୋ ମା ଗୋଡ଼ରେ ଶୋଇଛି ମୁଁ ଆଜି। ଆଉ କାଲି ପଳେଇବି ତ, ଆଜି ଟିକେ ଗେଲ ହେଇଯାଉଛି ମୋ ମା ଗୋଡ଼ରେ।
ମୁଁ କାକରା ଛାଣିଥିଲା ଆଉ କଣ ହେଇଥିଲା, ଆରିସା ପିଠା ଥିଲା, ଚାହା ଟିକେ।
ମୋ ମା ଗୋଡ଼ରେ ଟିକେ ଶୋଇକି ଗେଲ ହେଇଯିବି। କାଲିକି ପଳେଇବି, ଆଉ ଫେର ଦେଖିବ ମତେ ଫୋନରେ କହିବ, କହ ମାକୁ ଆଉ ଫେରେ କିଛି କହୁନୁ, ମାକୁ କିଛି ଡାକୁନୁ କହିବ।
ହଁ, ଆରିସା କରିଥିଲି, କାକରା କଲି, ଇଟିଲି କରିଥିଲି, ଚକୁଳି କରିଥିଲି,
ସେ ତାର ଆଜିଠୁ କାନ୍ଦ ଆରମ୍ଭ ହେଇଗଲାଣି।
ହଁ, 10 ପ୍ରକାର ଭଣ୍ଡା କରିଥିଲି, ଆଉ ଇଏ ହେଲା ଇଟିଲି ହେଇଥିଲା, ସବୁ କରିଥିଲି।
ମୁଁ ଯିବି ଶାଶୁଘର, ସିଏ କାନ୍ଦୁଛି। ସବୁବେଳେ କାନ୍ଦିବ, କହିବ ନା ପୁଣି ପଳେଇବୁ ପଳେଇବୁ,
ହଁ, ଆହୁରି ବରା
ଏମିତି କରିଛି ବସିକି।
ସବୁ କରିଥିଲି।
ଆଉ ମୋ ମା ଗୋଡ଼ ଟିକେ ଶୋଇଛି ଆଜି।
ମୁଁ ରାତିରେ ସବୁ ଇଏରୁ କରିଦେଲି, ସବୁ ଉପଳାକୁ କରିଦେଲି ଇଏ ପିଠା, କାକରା, ଆରିସା।
ଆଉ ଗୋଡ଼େଇ ପଡ଼େ
ହଁ, ଗୋଟାଳି ଆଉ ଇଏ କରିଦେଲି ଚୁଲିରେ।
ଏମିତି ହେଇକି ବସିଛୁ। ଏଠି ବୋଉ ମୋର ଗପ ଚାଲିଛି ତାର ଫୋନରେ। ଆଉ ସେଇଠି ପିଲାମାନଙ୍କର ଲୁଗା ପିନ୍ଧା, ଶାଢ଼ୀ ପିନ୍ଧା ହେଇକିରି ଖେଳ ଚାଲିଛି।
ହଁ, ଚୁଲିରେ ଭଲ କରେଇ ଧୂଆଁ କରେଇ ବାରିଆ କରିଦେଇ ନେଇଯାଇଥିଲି, କଳା କରିକି ସେଟା କଲି।
ତାଙ୍କେ ତିନି ମୂର୍ତ୍ତି ଖେଳୁଛନ୍ତି ବସି ସେଇଠି।
ହଁ, ଶାଶୁ ବୋହୂ ଯୋଡ଼ି ସେ ଯୋଡ଼ି ଯାକ ସନ୍ଧ୍ୟାର
ସିଆଡ଼ୁ ଚାଲ, ଦୂରକୁ ଠିଆ ହ।
ଆଉ ବେବିର ଫଟୋ ଉଠେଇକି ସବୁ ଫଟୋ ଛାଡୁଛି, ଦିଦି ଫଟୋ ଉଠଉଛି ସବୁ।
ଏଇଟା କିଏ? ମୋ ବେବି। କି ଶାଢ଼ୀ ପିନ୍ଧିଛି ଲୋ!
ଆଉ ବସିକି ରହିଛନ୍ତି, ରହିକି ପଳେଇବ ସକାଳୁ ବୋଲି କହୁଥିଲି, ମୁଁ ପଳେଇଯିବ ତାଙ୍କର ଗାଡି ତ ମାମା ଚୁଲିରେ କରୁଛନ୍ତି ତ, ଆଉ ତାକୁ ସେଠୁ
ଏଇଠି ମୋ ବେବି ଶାଢ଼ୀ ପିନ୍ଧିଛି। କି ସୁନ୍ଦର ଶାଢ଼ୀ ପିନ୍ଧିଛି ଲୋ ମୋ ବେବି, ଅପା ପିନ୍ଧେଇ ଦେଇଛି। ଆଉ ସେପଟେ ପିନ୍ଧୁଛି ସନ୍ଧ୍ୟା। ସବୁ ମାଇଙ୍କର ଗୋଟେ ଗୋଟେ କଟନ ଶାଢ଼ୀ ନେଇକିରି ପିନ୍ଧା ଚଲେଇଛନ୍ତି ଯୋଡ଼ି ଯାକ। ଆଉ ଏଠି ଅପା ପିନ୍ଧାଉଛି। ଆଉ ତାପରେ ପୁଣି ମେକଅପ୍ ହେବେ। ଏମିତି ୟାଙ୍କର ଖେଳ ଥାଉଛି ପିଲାଦିନେ। ଆଉ ମାନେ ଆମେ ବି ଏମିତି ପିଲାଦିନେ ଖେଳୁଥିଲୁ ମମି, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଆମେ ବି ଏମିତି ଶାଢ଼ୀ ପିନ୍ଧିକି ଖେଳୁଥିଲୁ।
ନାଇଁ, ଆମ
ଏବେ ତ ଆମ ପିଲାମାନେ ଖେଳୁଛନ୍ତି। ଆଉ
ବେବି ପିନ୍ଧି ପକେଇଲାଣି ସବୁ ପିନ୍ଧା
ସନ୍ଧ୍ୟା ପିନ୍ଧୁଛି। ଆଉ
ଏଇଆ।
ହଉଛି।
ସନ୍ଧ୍ୟା ତ ମମି ପାଖକୁ ପଠେଇଦେବି, ଦେଖିବ ତ ମମି ହେଲା।
ଆଉ ଇଏ ହଉଛି, ଫଟୋ ଉଠଉଛି। ଆଉ ଆମେ କାଲି ଯାଇଥିଲୁ ଘଣ୍ଟେଶ୍ୱର ଝିଅ, ସେ ପଥରଟାକୁ ବାଡେଇଲୁ ବାଡେଇଲୁ ସେ ପଥରଟା କହିଲା ଉପର ଝିଅ ଦେଖିବ ଉପର ଝିଅ କହିଲା ଯାଇପାରୁନି, ହାବୁଡି ହାବୁଡି ଯାଇଥିଲୁ।
ଏ ସନ୍ଧ୍ୟା, ଆଡେ ବୁଲୁ ବୁଲୁ। ହାଏ, ବଢିଆ ହେଇଛନ୍ତି ଯୋଡି ଯାକ ସଖୀ। ଆଉ ଓଢ଼ଣା ପକା ସନ୍ଧ୍ୟା, ଓଢ଼ଣା ପକା।
ବେବି, ମୁଁ ଆଉ ଇଏ ସନ୍ଧ୍ୟା,
ବୋ ଓଢ଼ଣା ପକେଇବ ନା।
ଫାଷ୍ଟ କିଏ ମେକଅପ୍ ହବ?
ଉଷା, ଭାଇ, କାଲୁ, ବାପି
ବେବି।
ସବୁ ଯାଇଲୁ।
ତ ଏଠି କଣ୍ଢେଇ ଖେଳ ସେମାନଙ୍କର ଚାଲିଛି। ଏମାନେ ନିଜେ ବୋହୂ ପିଲା ହଉଛନ୍ତି, ବୋହୂ ପିଲା ହେଇ ଖେଳିବେ। ଆଉ ଶାଢ଼ୀ, କଟନ ଶାଢ଼ୀ ଲୁଗା ପିନ୍ଧି ସବୁ ଖେଳ ଚଲେଇଛନ୍ତି।
ଶନି ମନ୍ଦିର ଯାଇଲୁ, ଭାତ
ତାପରେ ତାଙ୍କର ଚାଲିବ ମେକଅପ୍।
ଘଣ୍ଟି ବାଡେଇଲୁ।
ତ ଚାଲିଛି ସେଇଠି ପିଲାମାନଙ୍କର ମେକଅପ୍।
ହଉଛି ବାସି ହେଇଛି, ବସି ଯାଇକି ଆଉ ତାକୁ ଯେ ମେକଅପ ହଉଛି, ଲିପଷ୍ଟିକ ଲଗେଇକି ଉଷା ସଜ କରୁଛି।
ବସିକି ସେ ସିଢ଼ି ପାହାଚ ପାଖେ ମେକଅପ୍ ହଉଛନ୍ତି। ଶାଢ଼ୀ ପିନ୍ଧି ତାଙ୍କର ଖେଳ ଚାଲିଛି। ତ ସେ ଶାଢ଼ୀ ପିନ୍ଧା ଦେଖିଲା ମାନେ ପିଲାଦିନ କଥା ମନେ ପଡ଼ିଯାଏ, କାହିଁକିନା ଆମେ ବି ଛୋଟବେଳେ ଏମିତି ଶାଢ଼ୀ ପିନ୍ଧିକିରି ଖେଳୁଥିଲୁ।
ଆଉ ଆଁ
ଏବେ ଆମ ପିଲାମାନେ ଖେଳୁଛନ୍ତି। ଆଉ ଏଠି ଆମେ ସବୁ ବସିଛୁ, ଗପ ବସି ଚାଲିଛି। ଆଉ ଭାଉଜ, ମୋ ମା ବସିଛି ଏଠି, ଫଟୋ ଦେଖୁଛି, ସବୁ ପୁରୁଣା ଫଟୋ।
ଫଟୋ ଉଠଉଛି ପରା। ହଁ, ହଁ,
ଆଉ ଏଠି ବୋଉ ମୋର ବସିକି ତାର ସାନ ଝିଅ ସହିତ ଗପ ମୋର ଚଲେଇଛି। ଆଉ ଏମିତି ସବୁ ସନ୍ଧ୍ୟାବେଳେ ଟାଇମ୍ରେ ଏମିତି ଟିକେ ହେଇକି ଟାଇମ୍ କଟିଯାଏ, କାହିଁକିନା କାଲି ବି ପଳେଇବି ମୁଁ।
ଆଉ ହଁ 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 ହଁ। ଆଉ ମୋ ସୁମନ କଣ କରୁଛି?
ଆଉ ସେଥିପାଇଁ ଆଜି ଗପୁଛି ଟିକେ ବସିକିରି।
କଥା ହବନି
ସମସ୍ତେ ମାନେ ମନେ ପକଉଥିବେ, ମିସ୍ କରୁଥିବେ ଜାଗାରେ ରହିକି ଏତେ ଦିନ କଟିଗଲା ଏମିତି। ପୁଣି ଚାଲ।
ବୁଢାରେ?
ଆଉ
ହଁ, ମୋ ଦେହ, ତମ ଦେହ ଭଲ ଅଛି?
ତ ଏଠି ମେକଅପ୍ ହଉଛନ୍ତି ସଖୀମାନେ ବସିକିରି।
ବେଲୁନ ରଖି ଜାଣିଛ ନା?
ଏଠି ବସିଛି ବେବି, ଶାଢ଼ୀ ପିନ୍ଧିକିରି ମେକଅପ୍ ହଉଛି, ତାର ଅପା କରିଦଉଛି। ଆଉ ଏଠି ବସି ସନ୍ଧ୍ୟା ଶାଢ଼ୀ ପିନ୍ଧିକିରି, ତାପରେ ସିଏ ବି ହବ ମେକଅପ୍। ଆଉ ଏମିତି ହେଇକିରି ପିଲାମାନେ ସନ୍ଧ୍ୟାବେଳଟା ଫୁଲ୍ ମସ୍ତି କରୁଛନ୍ତି ଏଠି ନା। ଆଉ ଆଜି ଦିନଟା ବିତିଗଲା, କାଲି ତ ପଳେଇବା ଆମେ ଆମ ଘରକୁ ବ୍ରହ୍ମପୁର।
ଖେଳିବା ମିଶିକିରି ହେଲା।
ଆଉ କଣ ପାଇଁ ସେ ତା ଇଚ୍ଛା ନାହିଁ ଯିବାକୁ, କହୁଛି କଣ ପାଇଁ ଯିବା, ଏଇଠି ରହିବା ମାମା। ମୁଁ ଏଇଠି ରହିବା ନା, ସେଠି ଚାଲ ଏଥର। ଯାହା ଯେତେ ଦିନ ରହିଲ ଫୁଲ୍ ଏନ୍ଜୟ ବି କଲ, ଏଥର ଚାଲ ନିଜ ଘରକୁ। ଆଉ ଏମିତି ହେଇକି ତ ହେଲା। ରାତି ତ ଏବେ ହେଇ ଆସିଲାଣି, ସନ୍ଧ୍ୟା 7ଟା ପାଖାପାଖି ବାଜିଗଲାଣି।
ସିନା ଆସିଲେ ନା
ଆଉ ତାପରେ ଏମିତି ହେଇକିରି ବି ଆଜି ଦିନଟା ବି ଗଲା।
ଆଗ ରଖିଛି ଆଉ ବଲ ନା ଫାଟିଗଲା।
ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି। ଆଉ କାଲି ତ ମୋର ନେକ୍ସଟ ଅଛି ଯିବା ପାଇଁ, କାହିଁକିନା ମନ ଆଉ ଖୁସି ନାହିଁ, ଦୁଃଖ ଟିକେ ଟିକେ ହେଇ ଆସିଲାଣି, କାହିଁକିନା ନେକ୍ସଟ କାଲି ଯିବାକୁ ଅଛି ମୋର।
ଆଉ ଗୋଟେ ବଲ୍ ରଖିଛି ହେଲା। ସେଇଟା ଇଏ ପବନ ପଳେଇଲା ତାର।
ଏମିତି ହେଇକିରି ଆଜିର ବ୍ଲଗ୍ ଟିକେ ମାନେ ଏଇଠି ଏଣ୍ଡ କରିଦେଉଛି।
ତମେ ନେଲନି, ପବନ ପଳେଇଲା ହେଲା।
ଆଉ ଦେଖନ୍ତୁ କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହୁଛି ସମସ୍ତେ, ବାଏ ବାଏ।
ହଁ, ଆଉ ମୁଁ ବାଡି କିଣିଦେଇ ତମ ପାଇଁ ରଖିଥିବି ହେଲା।
Bye bye.